ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର। ତ ଗାଧୋଇ ସାରିକି ମୁଁ ରେଡ଼ି ହେଇସାରିଲିଣି, ଦେଖନ୍ତୁ। ଆଉ ଏବେ ବହୁତ ସାରା ଅନ୍ଧାର ଅଛି, ରାତି 4ଟା ହେଇଛି। ତ ଚାଲନ୍ତୁ ଏବେ ପୂଜା ଆରମ୍ଭ କରିବା। କେମିତି ଭାବରେ ପୂଜା କରୁଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। କେମିତି ଭାବରେ ଝୋଟି ଚିତା ପକାଇଛି ବି ଦେଖେଇବି। ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ। ତ ଦେଖନ୍ତୁ, ମୁଁ ପୂଜା ପାଇଁ ଆସିଗଲି ଆଉ ପୂଜା ସଜ ବି କରିଦେଇଛି। ଆଉ ସବୁ ପ୍ରକାର ଫୁଲ, ଦୁବ, କୋଳିପତ୍ର ନେଇ ଆସିଥିଲି ଆଉ ପୂଜା ବି ମୁଁ କରୁଛି। ଦେଖନ୍ତୁ କେମିତି ଭାବରେ ପୂଜା କରୁଛି ଆଉ କେମିତି ଭାବରେ ଯଦି ବି ଭୁଲ ଥିବ, ଆପଣମାନେ ନିଶ୍ଚିତ ମାନେ କମେଣ୍ଟ ଜରିଆରେ ଜଣାଇ ପାରିବେ। ତ ଚାଲନ୍ତୁ, ମୋର ପୂଜା ଆରମ୍ଭ କରିବି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ସମସ୍ତେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ କେମିତି ଭାବରେ ପୂଜା କରୁଛି ଆପଣମାନଙ୍କୁ ଦେଖେଇବି। ଗୁରୁବାରରେ ମୁଁ ଆସିଛି ଧାନ ଉଠେଇବା ପାଇଁ। ଆମର ଧାନ ପିଟା ଯିବ। ତ ଦେଖନ୍ତୁ, ପୁରା ଧାନ ବିଡ଼ା ବାନ୍ଧା ସରିଯାଇଛି। ମୋତେ ଏ କାମ ବି କରିବାକୁ ପଡ଼ିଲା ଶେଷରେ। ଆହୁରି କିସ କରିବା ପାଇଁ ପଡ଼ିବ ମୁଁ ଜାଣିନି। ତ ମାର୍ଗଶିର ମାସରେ ତ ମାଆଙ୍କୁ ନେବା ପାଇଁ ପଡ଼େ। ତ ଏବେ ତ ଆଉ ଖଳାକୁ ମାନେ ଧାନ ନିଆଯାଉନି, ସବୁ ଏଇ ବିଲରେ ବିଲରେ ସବୁ କାଟିକି ଗୁଛା ହେଇଛି। ତାପରେ ମେସିନ୍ ଆସିକି ପିଟିବ। ତ ଧରିନେ ତ। ଦେଖନ୍ତୁ, ବାଛୁରୀ ପୁରା ଦୌଡ଼ି ଛିଡ଼ା ହେଇଯାଇଛି। ତ ସେ ଧରିବା ପାଇଁ ଆସିଛନ୍ତି, ଧରିବା ପାଇଁ ଆସିଛନ୍ତି। ଆଉ ସେ ବେଢ଼ା ଡେଇଁକି ପଳେଇଲା। ଇଏ ଧରି ପାରିଲେ ନାହିଁ ୟାଙ୍କୁ। ମାନେ ବାଛୁରୀ କ'ଣ, ଗୋଟେ ଛେଳି ଛୁଆ ବି ଧରା ଦିଏନି। ଆମେ ଦୁଇ ଜଣ ବିଲ ବୁଲିବା ପାଇଁ ଆସିଛୁ। ଆଉ ଧାନ ତ ଏଠି ଗଦା ହେଇକି ରଖାହେଇଛି ଆଉ ଗାଈକି ବି ନେଇକି ଯିବୁ। ତ ଦେଖନ୍ତୁ, ଆମର ବିଲ ସବୁ ଫାଙ୍କା ହେଇଛି, ପୁରା ଧାନ ଭର୍ତ୍ତି କରିଦିଆହେଇଛି। ବାଛୁରୀ ବି ସରିଲା, ଆମେ ଦୁଇ ଜଣ ଏଥର ଘରକୁ ଚାଲିବୁ। ତାପରେ ଭାତ ଖିଆଯିବ। ଆଜି ତ ମାର୍ଗଶିର ମାସ ଗୁରୁବାର। ଦେଖୁଛନ୍ତି, ମୋ ଗେଟଅପ୍ଟା ଦେଖିକି ତ ଜାଣିପାରୁଥିବେ। ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଆସିଛୁ। ଗାଈ, ମୁଁ ଗାଈ ନେବି ଆଉ ସିଏ ତାଙ୍କର ଗାଈ ଦେଖିବା ପାଇଁ ଆସିଥିଲେ ଆଉ ଧାନ ଗୁଛା ହେଇଛି ନା ନାହିଁ ଦେଖିବା ପାଇଁ ଆସିଥିଲେ। ତ ସରିଲା ପରେ ରୋଷେଇ ଆରମ୍ଭ କରିଦେଲି ଆଉ ରୋଷେଇ ବି ବନେଇ ସାରିଲି। ଦେଖନ୍ତୁ, ସାରୁ, ବାଇଗଣ, ଆମ୍ବୁଲ ଖଟା ବନେଇଛି ଆଉ ଡାଲି ବି ବନେଇଛି ଆଉ ଶିମ୍ବ, ଫୁଲକୋବି, କୁନ୍ଦୁରି ଭଜା ଆଉ ଘାଣ୍ଟ ତରକାରୀ ବି ହେଇଛି ଆଉ ଅରୁଆ ଭାତ ବି ହେଇଛି। ଦେଖନ୍ତୁ, ଖାଇବା ପାଇଁ ପତ୍ର ବି ପଡ଼ିଯାଇଛି, ସମସ୍ତେ ଖାଇବା ପାଇଁ ବସିବେ। ତ ଚାଲନ୍ତୁ ଏବେ ଖାଇନେବା। ସମସ୍ତଙ୍କର ହଳଦିଆ ହଳଦିଆ ଭାତ, ମୋ ମାଇଁର ଧଳା ଭାତ। ଖଟା ତରକାରୀ ପୁରା ଭାତ। ତ ଦେଖନ୍ତୁ, ଖାଇବା ପାଇଁ ମାଇଁ ମା ଆଉ ସେ ବସିଗଲେ। ଛୁଆ ଟ୍ୟୁସନ୍ ପଳେଇଛି ଆଉ ଏମାନେ ଖାଇବା ପାଇଁ ବସିଗଲେ।